ତମର ଡରିବା ଦରକାର ନାହିଁ ଅଞ୍ଜଳି, ମୁଁ ତମ ସାଙ୍ଗରେ ଅଛି, ଆସ।
ରହ। ପିଲାମାନେ ଭୁଲ କଲେ ବଡ଼ ଲୋକମାନଙ୍କର କର୍ତ୍ତବ୍ୟ ହେଲା ସେମାନଙ୍କୁ କ୍ଷମା କରିଦେବା। ଏଇଟା ତୋର ପ୍ରଥମ ଭୁଲ ଭାବି ମୁଁ ଆଜି ତୋତେ କ୍ଷମା କରିଦଉଛି। ଯା, ତାକୁ ବାହାରେ ଛାଡ଼ିଦେଇକି ଆ।
ମୁଁ ତ କିଛି ଭୁଲ କରିନି ମାମୁଁ।
ଭୁଲ କରିନ? ଆଉ କେମିତି ଭୁଲ କରିଥାନ୍ତ? ଯୋଉ ଲୋକର ମୁଣ୍ଡ ଆମ ପାଦ ତଳକୁ ବି ସରି ନୁହଁ, ସେଇ ଲୋକର ଝିଅକୁ ଏଠି କଣ ପାଇଁ ଡାକିଛ?
ଭାଉଜ, ମୁଁ ତମକୁ ସେତେବେଳେ ବି କହିଥିଲି, ତମ ଜିଭ ଉପରେ ଟିକେ କଣ୍ଟ୍ରୋଲ ରଖ।
ଚୁପ୍, ଚୁପଚାପ ସେଠି ଠିଆ ହ। ତାକୁ ଏ ଘରକୁ ତୁ କଣ ପାଇଁ ଡାକିକି ଆଣିଛୁ? କଣ ଚାହୁଁଛୁ ତୁ?
ସ୍ୱସ୍ତିକ ଭାଇ ଆଉ ଅଞ୍ଜଳିଙ୍କ ବାହାଘର।
ଏଇଟାର ମୁଣ୍ଡ ଖରାପ ହେଇଯାଇଛି ବୋଧେ।
ମୋଟେ ନୁହଁ ଆଈ, ମୁଁ ଯାହା କହୁଛି ସବୁ ଭାବିଚିନ୍ତି କହୁଛି।
ଭାବିଚିନ୍ତି କହୁଛୁ ତୁ? କଣ ଭାବିଛୁ ତୁ? ଚନ୍ଦ୍ରକାନ୍ତ ରାୟ ଗୋଟେ ରାସ୍ତା କଡ଼ର ମାମୁଲି ଲୋକ, ଯିଏ ଗୋଟେ ମିଠା ଦୋକାନୀ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ ବହୁତ ଖୁସିରେ ରାଜି ହେଇଯିବେ?
ଏଠି ଚନ୍ଦ୍ରକାନ୍ତ ରାୟ ଆଉ ଶମ୍ଭୁନାଥଙ୍କ ଜୀବନ ଭବିଷ୍ୟତ କଥା ପଡ଼ିନି ଭାଇ, ଏଠି ସ୍ୱସ୍ତିକ ଭାଇ ଆଉ ଅଞ୍ଜଳିଙ୍କ ଜୀବନ ଭବିଷ୍ୟତ କଥା ପଡ଼ିଛି। ସେମାନେ ପରସ୍ପରକୁ ଭଲ ପାଆନ୍ତି, ବାହା ହେବାକୁ ଚାହାନ୍ତି, ଏଥିରେ ଅନ୍ୟମାନଙ୍କର ବିରୋଧ କରିବା କ'ଣ ଦରକାର?
ବାହା ହେବାକୁ ଚାହୁଁ? ଆକୁ ବାହା ହେବାକୁ ଚାହୁଁ, ଯାହା ବାପା ତୋତେ ମାଡ଼ ମାରିଥିଲା, ଯିଏ ଡାଡିଙ୍କୁ ଅପମାନ ଦେଇଥିଲା, ଆମ ସମସ୍ତଙ୍କୁ ଅପମାନ ଦେଇଥିଲା, ତୁ ତାରି ଝିଅକୁ ବାହା ହେବାକୁ ଚାହୁଁ?
ଆରେ, ତାକୁ କାହିଁକି ଦୋଷ ଦଉଛୁ? ତା ମୁଣ୍ଡରେ ତ ଏସବୁ କଥା ଇଏ ଭର୍ତ୍ତି କରିଛି। ଏମିତି କି ମନ୍ତ୍ର ଫୁଙ୍କିଛି କେଜାଣି, ତାକୁ କାହା କଥା ଶୁଭା ଯାଉନି।
ପ୍ଲିଜ, ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ଏ ମିଛ ଅଭିମାନ ଆଉ ଅହଙ୍କାର ପାଇଁ ତମେ ସେ ଦି ଜଣଙ୍କ ଖୁସିକୁ ମାରି ଦିଅନି।
ଚୁପ୍! ଆଉ ଗୋଟିଏ ଶବ୍ଦ ତୋ ମୁହଁରୁ ମୁଁ ଆଉ ଶୁଣିବାକୁ ଚାହୁଁନି। ମୋ ଭଲ ପାଇବାର ଫାଇଦା ଉଠାଉଛୁ ତୁ, ମୋ ସ୍ନେହ ଶ୍ରଦ୍ଧାକୁ ଅପମାନ ଦେଇଛୁ ତୁ। ବହୁତ ବିଶ୍ୱାସ ଥିଲା ତୋ ଉପରେ, ହେଲେ ଆଜି ସେ ବିଶ୍ୱାସ ଆଉ ଭରସାର ତଣ୍ଟି ଚିପି ମାରି ଦେଇଛୁ ତୁ। ତୁ ଆଜି ମତେ ଯେତିକି କଷ୍ଟ ଦେଇଛୁ, ସେତିକି କଷ୍ଟ ମତେ କେହି ଦେଇନଥିବେ। ମୋ ଗାଲରେ ଚାପୁଡ଼ା ମାରିଛୁ ତୁ, ଆଉ ଏ ଚାପୁଡ଼ା ମତେ ଜୀବନ ସାରା କଷ୍ଟ ଦଉଥିବ।
ଡ୍ୟାଡ୍, ପ୍ଲିଜ୍, ଆପଣ ସନ୍ଧ୍ୟାକୁ ଭୁଲ ବୁଝନ୍ତୁନି। ସନ୍ଧ୍ୟା ଏବେ ବି ଆପଣଙ୍କୁ ସମ୍ମାନ ଦେଉଛି ଡ୍ୟାଡ୍, ସେ କେବେ ବି ଆପଣଙ୍କୁ ଅସମ୍ମାନ କରିପାରିବନି।
ଇଏ ଅସମ୍ମାନ ନୁହେଁ ତ ଆଉ କ'ଣ? ବାବାଙ୍କ ଭଲ ପାଇବାର ମୂଲ୍ୟ କ'ଣ ଏଇଆ?
ସବୁ ତୋରି ପାଇଁ ହେଇଛି। ଘରର ମାନ ସମ୍ମାନ ଖାତିର ନ କରି ତୁ ଗୋଟେ ସାଧାରଣ ଫ୍ୟାମିଲିର ଝିଅକୁ ବାହା ହେବାକୁ କେମିତି ପସନ୍ଦ କରିଗଲୁ?
ଯଦି ତୁ ତାକୁ ବାହା ହେବାକୁ ଚାହୁଁଛୁ, ତାହେଲେ ବାହା ହ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ତା ପରଠୁ ତୋର ଆମ ସାଙ୍ଗରେ କୌଣସି ସମ୍ପର୍କ ରହିବନି। ତୁ ଆଉ ଏ ଘରେ ରହିପାରିବୁନି।
ତାହେଲେ ସେମାନେ ମୋ ଘରେ ରହିବେ।
ସନ୍ଧ୍ୟା, କ'ଣ କହୁଛୁ ତୁ? ତୋ ଘର? ତୋର କୋଉ ଘର?
ଏ ଘରେ ଗୋଟେ ଭାଗ ମୋର ବି ଅଛି। ନିଜେ ମାମୁଁ ମୋ ନାଁରେ କରିଛନ୍ତି, ମନେ ଅଛି ନା ମାମୁଁ? ତାହେଲେ ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି ଯଦି ବାହା ହେଇ ମୋ ଘରେ ରହିବେ, ତାହେଲେ ଆପଣମାନେ କେହି ବାଧା ଦେଇପାରିବେନି।
ସନ୍ଧ୍ୟା, ତୁ ଏ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ମୋ ଘରେ ମୁଁ କାହାକୁ ବି ରଖିପାରିବି, ସେଥିପାଇଁ ମୋତେ ବିରୋଧ କରିବା ଅଧିକାର କାହାର ବି ନାହିଁ।
ତୁ ବୋଧେ ଜାଣିନୁ ସନ୍ଧ୍ୟା, ସେ will paper ଉପରେ ମୁଁ ଏପର୍ଯ୍ୟନ୍ତ ସିଗ୍ନେଚର କରିନି କି ଏ ଘର ତୋ ନାଁରେ ହେଇନି। ଆଉ ମୁଁ ଯଦି ଚାହିଁବି, ତାହେଲେ ଏଇ ସାଙ୍ଗେ ସାଙ୍ଗେ ସେ ୱିଲ୍ ପେପରକୁ ମୁଁ କ୍ୟାନସଲ କରିଦେଇପାରେ।
ସନ୍ଧ୍ୟା, ତୁ ଇଏ କ'ଣ କଲୁ? ଯିଏ ତୋତେ ଏତେ ଭଲ ପାଇବା ଦେଇଥିଲେ, ତୋ ଖୁସି ପାଇଁ ଯିଏ ତାଙ୍କର ସବୁ ଖୁସିକୁ ସାକ୍ରିଫାଇସ୍ କରିଦେଇଥିଲେ, ତୁ ତାଙ୍କ ମନରେ କେମିତି କଷ୍ଟ ଦେଇପାରିଲୁ?
ତୁ ଇଏ ମୋଟେ ଠିକ୍ କଲୁନି ସନ୍ଧ୍ୟା। ଆରେ, ଦେବତା ପରିକା ମଣିଷ ସିଏ, ତୁ ତାଙ୍କୁ କଷ୍ଟ ଦେଇ ତୁ ତୋ ନିଜ ପାଇଁ ଗୁଡ଼ାଏ ଅଭିଶାପ ସାଉଁଟିଛୁ।
ଏବେ ବି ସମୟ ଅଛି, ଯା ତାକୁ କ୍ଷମା ମାଗିଦେ।
ଆଉ କି କ୍ଷମା? ଗୋଇଠା ମାରି ସାରିଲା ପରେ ଗୋଡ଼ ଧରିବାର କିଛି ମାନେ ନଥାଏ।
ଏତେ ଦିନ ପରେ ବାବା ଆଜି ତାଙ୍କ ଭୁଲକୁ ବୁଝିପାରିଛନ୍ତି। ତାଙ୍କୁ କ୍ଷମା ଦେବା ତ ଦୂରର କଥା, ତାଙ୍କ ମୁହଁକୁ ବି ଆଉ ଚାହିଁବେନି।
ସନ୍ଧ୍ୟା, ତମେ କାହିଁକି ଆମ ପାଇଁ ନିଜ ଲୋକମାନଙ୍କଠୁ ଅପ୍ରିୟ ହଉଛ?
ତମେମାନେ ବି ତ ମୋ ନିଜର, ତାହେଲେ ମୁଁ ଭୁଲ କ'ଣ କରିଦେଲି? ମୁଁ ଏବେ ବି କହୁଛି, ମୁଁ ଯାହା କରିଛି ଠିକ୍ କରିଛି, ଆଉ ସେଥିପାଇଁ ମୋ ମନରେ ଟିକେ ବି ଅଫସୋସ ନାହିଁ।
ଦେଖ ଏବେ ବି କେମିତି କଥାବାର୍ତ୍ତା କରୁଛି, ଦେଖ ଏବେ ବି ତାର ଦମ୍ଭ ଭାଙ୍ଗିନି।
ସନ୍ଧ୍ୟା, ଏବେ ବି ଯଦି ତୋ ମନରେ ପଶ୍ଚାତାପ ନାହିଁ, ତାହେଲେ ମୁଁ କହିବି ତତେ ଭରସା କରି ଆମେ ଭୁଲ କରିଛୁ।
ଆମେ ଭାବିଥିଲୁ ଆମ ଦି ପୁଅ ପାଖରେ ନଥିଲା ବେଳେ ତୁ ଆମ ସୁଖ ଦୁଃଖର ସାହାରା ହବୁ ବୋଲି, ଆମ ମନ ବୁଝିବୁ ବୋଲି। ହେଲେ ତୁ ତ ସେ ଲୋକର ମନ ବି ବୁଝିଲୁନି ଯିଏ ତତେ ସୁଖ ଦେବ ବୋଲି ସ୍ୱପ୍ନ ଦେଖୁଥିଲେ। ତୁ ଆମ ମନ କ'ଣ ବୁଝିବୁ?
ସମୁଦୀଙ୍କୁ ଅପମାନ ଦେଇ ତୁ ଖାଲି ତାଙ୍କ ବିଶ୍ୱାସ ହରେଇନୁ, ତୁ ଆମ ବିଶ୍ୱାସ ବି ହରେଇ ସାରିଛୁ। ମୁଁ ସବୁବେଳେ ଭାବୁଥିଲି କିଏ କିଛି ବି କହୁ, ହେଲେ ସନ୍ଧ୍ୟା କେବେ ଭୁଲ କରିବନି, କେବେ କାହା ମନରେ କଷ୍ଟ ଦେବନି। କିନ୍ତୁ ଆଜି ଦେଖୁଛି ଯେ ସନ୍ଧ୍ୟା ବି ଭୁଲ କରିପାରେ, ସନ୍ଧ୍ୟା ବି କାହା ମନରେ କଷ୍ଟ ଦେଇପାରେ। ଶୁଭ, ଆମେ ଏଠିକି ଆସି ବହୁତ ବଡ଼ ଭୁଲ କରିଦେଇଛେ, ଆମେ ଏଠି ରହିବାନି। ଚାଲ, ଜିନିଷପତ୍ର ପ୍ୟାକ୍ କର, ଆମେ ଏଠୁ ବାହାରି ଯିବା।
ରାଧେ କୃଷ୍ଣ, ଏଇଟା ହିଁ ଠିକ ସମୟ। ଲୁହା ଯେତେବେଳେ ଗରମ ଥିବ, ହାତୁଡ଼ାଟା ସେତିକି ବେଳେ ମାରିବ।
ଏ ଘରେ ଗୋଟେ ଭାଗ ମୋର ବି ଅଛି, ନିଜେ ମାମୁଁ ମୋ ନାଁରେ କରିଛନ୍ତି, ମନେ ଅଛି ନା ମାମୁଁ?
ସରି ସନ୍ଧ୍ୟା, ଏଠି ଯାହା ସବୁ ହେଲା ସେଥିପାଇଁ ମୁଁ ଦାୟୀ। ମୋ ପାଇଁ ତୋତେ ବହୁତ କିଛି ଶୁଣିବାକୁ ପଡ଼ିଲା ରେ।
ସହିବାଟା ସନ୍ଧ୍ୟା ପାଇଁ କିଛି ନୂଆ ନୁହଁ ଭାଇ।
ମୁଁ ତ ତୋତେ ଆଗରୁ ବି କହିଥିଲି, କିନ୍ତୁ ତୋର ସମସ୍ତଙ୍କ ଉପରେ ବିଶ୍ୱାସ ଥିଲା। ଏବେ ଦେଖିନେଲୁ ତ?
ମୋର ଏବେ ବି ବିଶ୍ୱାସ ଅଛି ଭାଇ। ଭଲ ପାଇବା ଉପରୁ ଥରେ ବିଶ୍ୱାସ ତୁଟେଇ ଦେଲେ ମଣିଷ ହାରିଯାଏ, ଆଉ ଥରେ ହାରି ସାରିଲା ପରେ ସେ ବିଶ୍ୱାସକୁ ସେ କେବେ ବି ଫେରି ପାଏନି।
ଆଚ୍ଛା, ତମେ ତାହେଲେ ଏବେ ଭାବୁଛ ୟାର ସ୍ୱସ୍ତିକ ସାଙ୍ଗରେ ବାହାଘର ହବ? ତମ ଭଳିଆ ଷ୍ଟୁପିଡ ଝିଅ ମୁଁ କୋଉଠି ବି ଦେଖିନି।
ଭାଉଜ, ଷ୍ଟପ୍ ଇଟ୍।
ଏଇ ଚୁପ୍।
ଭାଉଜ, ତମେ ମତେ ଷ୍ଟୁପିଡ କୁହ, ମୂର୍ଖ କୁହ, ଯାହା କହୁଛ କୁହ, କିନ୍ତୁ ମୁଁ ଗୋଟେ କଥା କହିବି, ଭଲ ପାଇବା ଆଗରେ ଦୁନିଆ ସବୁବେଳେ ହାରିଛି ଆଉ ହାରୁଥିବ। ଭଲ ପାଇବାକୁ କେହି ଶେଷ କରିପାରନ୍ତିନି। ମତେ ପଛେ ସମସ୍ତେ ଘୃଣା କରନ୍ତୁ, କିନ୍ତୁ ମୁଁ ସ୍ୱସ୍ତିକ ଭାଇ ଆଉ ଅଞ୍ଜଳିଙ୍କ ସାଙ୍ଗରେ ଥିଲି ଆଉ ସବୁବେଳେ ରହିବି। ବିଶ୍ୱାସ ହରାଅନି ଭାଇ, ମତେ ଦେଖ, ମୁଁ ଆଜି ପର୍ଯ୍ୟନ୍ତ ସେଇ ବିଶ୍ୱାସ ଆଉ ପ୍ରତ୍ୟୁଷଙ୍କ ଭଲ ପାଇବା ସାହାରାରେ ବଞ୍ଚିଛି, ଆଉ ସେ ପର୍ଯ୍ୟନ୍ତ ବଞ୍ଚିବି ଯେ ପର୍ଯ୍ୟନ୍ତ ପ୍ରତ୍ୟୁଷ ମୋ ପାଖକୁ ନ ଫେରିଛନ୍ତି। ମୁଁ ଜାଣିଛି ପ୍ରତ୍ୟୁଷ ମୋ ପାଖକୁ ନିଶ୍ଚୟ ଫେରିବେ, ଆଉ ଆମ ଜୀବନ ପୁଣି ଥରେ ଗୋଟେ ନୂଆ ରାସ୍ତାରେ ଚାଲିବ। ଏ ଘରେ ଗୋଟେ ଭାଗ ମୋର ବି ଅଛି, ତାହେଲେ ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି ଯଦି ବାହା ହେଇ ମୋ ଘରେ ରହିବେ, ତାହେଲେ ଆପଣମାନେ କେହି ବାଧା ଦେଇପାରିବେନି।
ସନ୍ଧ୍ୟା, ତମେ ନା ବହୁତ ସୁନ୍ଦର ପ୍ରବଚନ ଦେଇପାରୁଛ, ଆଉ ଏମିତି ପିଲାମାନଙ୍କୁ ମୋଟିଭେଟ୍ ବି କରିପାରୁଛ। ଗୋଟେ କାମ କର, ରାସ୍ତା କଡ଼କୁ ପଳାଅ, ସେଠି ମନ ଇଚ୍ଛା ପ୍ରବଚନ ଦବ ଆଉ ପୁଅ ଝିଅଙ୍କୁ ପ୍ରେମ ପାଇଁ ମୋଟିଭେଟ୍ କରିବ। ବହୁତ ହେଇଗଲା, ଏବେ ତମେ ଯାଇକି ତମ ଜିନିଷ ପ୍ୟାକ୍ କର ଆଉ ଏ ଘରୁ ଯିବାର ବ୍ୟବସ୍ଥା କର। ବିଚାରୀ ଦେଖ ନା ସ୍ୱରାଜ, କେତେ ସ୍ୱପ୍ନ ନେଇ ଏ ଘରକୁ ଚାଲି ଆସିଥିଲେ। ଭାବିଲେ ଏ ଘରର ମାଲିକାଣୀ ହେବି ଆଉ ଆମକୁ ହାତ ମୁଠାରେ ରଖିକି ଶାସନ କରିବେ। ହେଲେ ସବୁ ସ୍ୱପ୍ନ ପାଣି ଫୋଟକା ପରି ଫାଟିଗଲା। ବାବା ତମକୁ ପ୍ରପର୍ଟିର ଯୋଉ ସେୟାର ଦେଇଥିଲେ, ସେଥିରୁ ତମକୁ ବେଦଖଲ କରୁଛନ୍ତି।
ଭାଉଜ, ଏ ଘରର ପ୍ରପର୍ଟି ଉପରେ ନା ତ ମୋର କେବେ ଲୋଭ ଥିଲା ନା ଅଛି। ସନ୍ଧ୍ୟା ଏ ଘରକୁ ଆସିଲା ବେଳେ ଯାହା ଥିଲା ଏବେ ବି ସେଇଆ ଅଛି। ଭାଉଜ, ତମ ପାଖରେ ସୁନା ରୂପା ଟଙ୍କାର ଧନ ଥାଇପାରେ, କିନ୍ତୁ ମୋ ପାଖରେ ଭଲ ପାଇବାର ଧନ ଅଛି। ଆଉ ଏତେ ଅଛି ଯେ ତମେ ଚିନ୍ତା ବି କରିପାରିବନି।
ଯେଉଁମାନେ ଭଲ ପାଇବାକୁ ଧନ ବୋଲି ଭାବନ୍ତି ନା ସନ୍ଧ୍ୟା, ସେମାନଙ୍କୁ ଦୁନିଆ ଭିକାରୀ ବୋଲି କୁହେ। ଆଉ ତମେ ହେଉଛ ସେଇମାନଙ୍କ ଭିତରୁ ଜଣେ। ତମେ ଭିକାରୁଣୀ ଥିଲ, ଭିକାରୁଣୀ ଅଛ, ଆଉ ସେମିତି ଭିକାରୁଣୀ ହେଇ ରହିବ। ଯାହା ଦୟାରେ ବଞ୍ଚିଛ, ତମେ ତାଙ୍କରି ପୁଅକୁ ତାଙ୍କ ବିରୁଦ୍ଧରେ ମତଉଛ।
ବାସ୍ ଭାଉଜ, ବହୁତ କହିଲ। ମତେ କେହି ବି ମତେ ନାହାନ୍ତି, ବରଂ ମୋର ଏସବୁ ଆଗରୁ ବୁଝିଯିବାର ଥିଲା ଯେ ତମେମାନେ ମତେ କେହି ସପୋର୍ଟ କର କି ନ କର, ମୁଁ ଅଞ୍ଜଳିକି ଭଲ ପାଏ ଆଉ ତାଙ୍କୁ ହିଁ ବାହା ହେବି।
ତୋର ଏତେ ସାହସ, ତୋର ଏତେ ସାହସ!
ବଡ଼ ଭାଇ ତମେ, ବଡ଼ ଭାଇର ସମ୍ମାନ ରଖ, ସାନମାନଙ୍କ ପାଖରେ ସେ ସମ୍ମାନ ନଷ୍ଟ କରନି।
ଏଇ, ତୁ ତୋ ଜିନିଷ ଉଠା ଆଉ ଘରୁ ବାହାର। ଆଜିଠୁ ଏ ଘରେ ତୋର ଆଉ ଜାଗା ନାହିଁ।
ତମେ କିଏ ତାକୁ ବାହାର କରିବା ପାଇଁ?
ମୁଁ କିଏ ତୋ ଡାଡିଙ୍କି ଯାଇକି ପଚାର। ମୁଁ ଚାହିଁଲେ ତମ ସମସ୍ତଙ୍କୁ ଏ ଘରୁ ବାହାର କରିଦେଇପାରେ।
ମୁଁ କହୁଛି।
ଭାଇ, ତମେ ଚୁପ୍ ରୁହ, ତମକୁ ମୋ ରାଣ। ତମେ କଣ ଭାବୁଛ ଏମିତି କରି ତମେ ମତେ ଡରେଇ ଦବ ଆଉ ମୁଁ ଏଠୁ ଚାଲିଯିବି?
ଯିବାକୁ ତ ତମେ ବାଧ୍ୟ। ଏବେ ତମ ପାଖରେ କିଛି ରାସ୍ତା ବି ତ ନାହିଁ, ସବୁ କିଛି ହରେଇ ସାରିଛ ତମେ।
ଏବେ ଯା, ରାସ୍ତା କଡ଼ରେ ଭିକ ମାଗିବୁ ଯା।
ଭାଉଜ, ମୁଁ କିଛି ହରେଇନି, କାହିଁକି ନା ହରେଇବା ପାଇଁ ମୋ ପାଖରେ ଯେତେବେଳେ ପ୍ରଥମରୁ କିଛି ନଥିଲା, ମୁଁ ହରେଇବି ଆଉ କଣ? ଖାଲି ହାତରେ ଏ ସହରକୁ ଆସିଥିଲି, ଖାଲି ହାତରେ ଯିବି।
ଆଉ ଫେରିବୁ କାହିଁକି? ମୁଁ ତ କହୁଛି କୋଉ ନଈକି ଡେଇଁ ପଡ଼, ନହେଲେ ଟ୍ରେନ୍ ଲାଇନରେ ଶୋଇଯା।
ମରିବିନି ଆଈ, କାହିଁକି ନା ମୁଁ ଏପର୍ଯ୍ୟନ୍ତ ହାରିନି। ଯେ ପର୍ଯ୍ୟନ୍ତ ପ୍ରତ୍ୟୁଷ ଫେରି ନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, କାହିଁକି ନା ମତେ ମୋ ଭଲ ପାଇବାକୁ ହାସଲ କରିବାର ଅଛି। ସେଥିପାଇଁ ଦରକାର ପଡ଼ିଲେ ମୁଁ ଏଇ ଖଣ୍ଡେ ଲୁଗା ପିନ୍ଧି ପୁରା ଜୀବନକୁ ଗଛ ତଳେ ବିତେଇ ଦେବି। ଭଲ ପାଇବା ପାଇଁ ଯଦି ମୁଁ ରାସ୍ତା କଡ଼ର ଭିକାରୁଣୀ ପାଲଟିଯାଏ, ତଥାପି ମୁଁ ମୋଟେ ମନ ଦୁଃଖ କରିବିନି।
କାହା କଥା ଶୁଣିବା ଦରକାର ନାହିଁ ଶୁଭ, ବହୁତ ହେଇଗଲା। ଏଣିକି ଆମକୁ ଆମ ରାସ୍ତା ବାଛି ନେବାକୁ ପଡ଼ିବ। ମୁଁ ଚାହୁଁନି କାଲି ସକାଳେ ଆମକୁ ବି କିଏ ଏମିତି ଅପମାନ ଦଉ ଯେମିତି ଆଜି ସମୁଦିକୁ ମିଳିଛି।
ଠିକ କହୁଛ ତମେ।
ଆଣ୍ଟି, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ସନ୍ଧ୍ୟାକୁ ଭୁଲ ବୁଝନ୍ତୁନି। ତା ମନରେ ତ ଆପଣଙ୍କ ପ୍ରତି ବହୁତ ସମ୍ମାନ ଅଛି।
ଯିଏ ଭଗବାନ ପରିକା ମଣିଷକୁ ସମ୍ମାନ ଦେଇ ଶିଖିଲାନି, ତା ମନ ଭିତରେ ଆମ ପାଇଁ କେତେ ସମ୍ମାନ ଥିବ ମୁଁ ବୁଝିସାରିଛି।
ଅଙ୍କଲ, ପ୍ଲିଜ୍, ଆପଣମାନେ ଯାଆନ୍ତୁନି।
କୋଉ ମୁହଁରେ ରହିବୁ ଏଠି? ଯାହା ଭରସାରେ ଆମେ ଆସିଥିଲୁ, ସିଏ ତ ଆମ ମୁଣ୍ଡ ତଳକୁ କରିଦେଲା।
ଆରି ପାଇଁ ତମେ ତମ ପୁଅମାନଙ୍କୁ ହରେଇଲ। ଏବେ ଏ ଆଶ୍ରୟ ଖଣ୍ଡିକ ପାଇଥିଲ, ତାକୁ ବି ହରେଇବାକୁ ପଡୁଛି। ଏବେ ତୁ କାହିଁକି ଠିଆ ହେଲୁ? ଏମାନେ ତ ଯାଉଛନ୍ତି, ତୁ ବି ଆଙ୍କରି ସାଙ୍ଗରେ ଚାଲିଯା। ଏ ଘରୁ କିଛି ପାଇବାର ଆଶା ବି ରଖ ନା। ଯୋଉଠିକି ଗଲୁ ସେଠି କାହାକୁ ନା କାହାକୁ ଗୋଟେ ଖାଇଲୁ। ଏଠି ଜେନି ଆଉ ସେଠି ପ୍ରତ୍ୟୁଷ। ଛିଡ଼ା ହେଇଛୁ କାହିଁକି? କଣ ଏ ଘରକୁ ଶ୍ମଶାନ କରିବା ପାଇଁ?
ବାସ୍, ବନ୍ଦ କରନ୍ତୁ ଏସବୁ। ସ୍ୱସ୍ତିକ, ପ୍ଲିଜ ବୁଝାଅ ସେମାନଙ୍କୁ।
ସମସ୍ତେ ତ ପଥର ପାଲଟି ସାରିଛନ୍ତି।
ମତେ କ୍ଷମା କରିଦିଅ ଅଞ୍ଜଳି।
ନା ସନ୍ଧ୍ୟା, ତମେ କାହିଁ ଭୁଲ ମାଗୁଛ? ତମେ ତ ଯାହା ବି କରିଛ ଆମ ଖୁସି ପାଇଁ। ହେଲେ
ମୁଁ ତ ଭାବିଥିଲି ତମେ ଏ ଘରକୁ ଆସିଲା ପରେ ଆମେ ସମସ୍ତଙ୍କ ମନକୁ ବଦଳେଇ ଦେଇପାରିବା। କେହି ତମମାନଙ୍କ ଭଲ ପାଇବା ନ ବୁଝିଲେ ବି ମାମୁଁ ନିଶ୍ଚୟ ବୁଝିପାରିବେ ଆଉ ତମ ଦି ଜଣଙ୍କ ବାହାଘର ପାଇଁ ରାଜି ହେଇଯିବେ। କିନ୍ତୁ ସବୁ ଓଲଟା ହେଇଗଲା। ମୋର ଏମିତି ଭାବିବାଟା ଭୁଲ ଥିଲା। ବୋଧେ ମୁଁ ଭଲରେ ଚିହ୍ନି ନଥିଲି ଏ ଘରକୁ ଆଉ ଏ ଘରର ଲୋକମାନଙ୍କୁ। ମତେ କ୍ଷମା କରିଦିଅ।
ମୋ ପାଇଁ ତମକୁ ଆଜି ସବୁ କିଛି ହରାଇବାକୁ ପଡୁଛି ସନ୍ଧ୍ୟା, ଏ ଘରକୁ ବି ଆଉ ତମ ନିଜ ଲୋକମାନଙ୍କୁ ବି। ଆସୁଛି ସ୍ୱସ୍ତିକ, ପାରିବ ଯଦି ମତେ ଭୁଲିଯିବ।
ର ଅଞ୍ଜଳି।
ଏବେ ତମେ ଦେଖିବ ସ୍ୱରାଜ, ବାବା କେମିତି ଏମାନଙ୍କୁ ଧକ୍କା ଦେଇ ବାହାର କରିବେ।
ଚନ୍ଦ୍ରକାନ୍ତ ରାୟ ସବୁବେଳେ ନିଜର ସମ୍ମାନ ଆଉ ସ୍ୱାଭିମାନକୁ ନେଇ ବଞ୍ଚି ଆସିଛି, ଆଉ ସେ ତା ପିଲାମାନଙ୍କୁ ବି ସବୁବେଳେ ସେଇଆ ଶିଖିବାକୁ ଚେଷ୍ଟା କରିଛି। ଆଉ ସେମାନେ କେତେ ଶିଖିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ସନ୍ଧ୍ୟା ମୋ ପାଖରୁ ବହୁତ କିଛି ଶିଖିଛି।
ଆରେ ଡାଡି, ଆଡ଼ୁ ସାଡ଼ୁ କ'ଣ ଗପି ଯାଉଛନ୍ତି?
ଯେଉଁ କିଛି ଦିନ ସେ ଘରେ ରହିଛି, ମୋ ଆଦର୍ଶ ଆଉ ମୋ ବିଚାରକୁ ଆପଣେଇ ନେଇଛି। ତେଣୁ ସେ ଭଲ କରି ଜାଣିଛି ଏ ଚନ୍ଦ୍ରକାନ୍ତ ରାୟ ସବୁବେଳେ ସତ ସାମ୍ନାରେ ମୁଣ୍ଡ ନୁଆଇଛି। ମୋ ସ୍ମୃତି କଥା ମନେ ପକାଇ ଦେଇଛି ସିଏ। ମୋ ଭିତରେ ଥିବା ଅହଙ୍କାରକୁ ସିଏ ମାରିଦେଇଛି। ମୋ ମନ ଆଉ ବିବେକ ମୋତେ ବାଧ୍ୟ କରିଛି ସନ୍ଧ୍ୟା ଆଗରେ ମୁଣ୍ଡ ନୁଆଇବା ପାଇଁ। ତେଣୁ ମୁଁ ମୋ ନିଷ୍ପତ୍ତି ବଦଳି ଦେଇଛି।
ରାଧେ କୃଷ୍ଣ। ଚନ୍ଦ୍ରକାନ୍ତ, ତମେ କ'ଣ କହୁଛ? ନିଷ୍ପତ୍ତି ବଦଳିଛ ମାନେ?
ନେ ସନ୍ଧ୍ୟା, ମୋ ପ୍ରପର୍ଟିର 25% ସେୟାର ମୁଁ ତୋ ନାଁରେ କରିଦେଇଛି। ଆଜି ପରଠୁ ଏ ଘରେ ତୋର ସେତିକି ଅଧିକାର ଅଛି ଯେତିକି ସ୍ୱରାଜ, ସ୍ୱସ୍ତିକ ଆଉ ରାତ୍ରିର ଅଛି।
ଡାଡି,
ଆଜି ପରଠୁ ଏ ଘର ସନ୍ଧ୍ୟାର ବି। ମୁଁ ଏବେ ନିଜେ ଚାହିଁଲେ ଏ ସେୟାର ତାଠୁ ଛଡ଼େଇ ନେଇପାରିବିନି। ତେଣୁ ସିଏ ତା ଭାଗ ଘରେ କାହାକୁ ରଖିବ ମୋର କିଛି କହିବାର ନାହିଁ। ମୋ ପୁଅର ଖୁସିଠୁ ଏ ଦୁନିଆରେ ମୋ ପାଇଁ ଆଉ କିଛି ବଡ଼ ନାହିଁ। ନେ ସନ୍ଧ୍ୟା, ଏ ପେପର୍ସ ନେ।
ନା ମାମୁଁ, ନା ତ ମୁଁ ଏ ଘରର ସେୟାର ନେବି ନା ଏ ଘରେ ରହିବି।